ତ ସାଙ୍ଗମାନେ, ଗୋଟେ ବଡ଼ ଖବର ଆସିକି ପହଞ୍ଚିଛି। ତ ରବିଚନ୍ଦ୍ରନ ଅଶ୍ୱିନ ଧୋଇଦେଲେ ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନ୍ମାନଙ୍କୁ। ତ ୱେଷ୍ଟଇଣ୍ଡିଜ୍ ଡୋମିନିକାରେ ଖେଳାଯାଉଥିବା ପ୍ରଥମ ଟେଷ୍ଟରେ ତୃତୀୟ ସେସନରେ ହିଁ ୱେଷ୍ଟଇଣ୍ଡିଜ୍ ବାଲା କଲବଲ ହୋଇଗଲେ ଆଉ ଅଲ୍ ଆଉଟ୍ ହୋଇଗଲେ 150 ରନ୍ରେ। ତ ଅଶ୍ୱିନୀ ଆନ୍ନା ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇଗଲେ ଭାରତ ତରଫରୁ। ତା ସହିତ ଅଶ୍ୱିନୀ ଆନ୍ନାଙ୍କ ନାମରେ ଗୋଟେ ରେକର୍ଡ ସୃଷ୍ଟି ହେଲା। ତ ନିଜର 700 ଇଣ୍ଟରନ୍ୟାସନାଲ ୱିକେଟ୍ସ ନେଇକି ସମ୍ପୂର୍ଣ୍ଣ କରିଲେ ଅଶ୍ୱିନୀ ଆନ୍ନା। ତ ଏହା ସହିତ ୱେଷ୍ଟଇଣ୍ଡିଜ୍ ଦଳ ବେହାଲ। ତ ଅର୍ଦ୍ଧଶତକ ବି ମାରିପାରିଲେ ନାହିଁ ଗୋଟେ ବି ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନ୍। ତ ୱେଷ୍ଟଇଣ୍ଡିଜ୍ର ସମ୍ପୂର୍ଣ୍ଣ ଦଳ ଏବେ 150ରେ ଅଲ୍ ଆଉଟ୍ ହେଲା। ତ ରବୀନ୍ଦ୍ର ଜାଡେଜା ତିନିଟା ୱିକେଟ୍ ନେଲେ ଆଉ ଶାର୍ଦ୍ଦୁଲ ଠାକୁର ଗୋଟିଏ ୱିକେଟ୍, ମହମ୍ମଦ ସିରାଜ ଗୋଟିଏ ୱିକେଟ୍। ତ ଭାରତ ଦଳ ପ୍ରଥମ ଇନିଂସ ବ୍ୟାଟିଂ ଆରମ୍ଭ କରିଦେଇଛି। ତ ୟଶସ୍ୱୀ ଜୟସ୍ୱାଲ 40 ରନ୍ କରିଛନ୍ତି ଆଉ not out ଅଛନ୍ତି। ଆଉ ରୋହିତ ଶର୍ମା ମଧ୍ୟ 30 ରନ୍ କରିକି not out. ତ ପ୍ରଥମ ଦିନ ଶେଷ ପରେ ଇଣ୍ଡିଆର ସ୍କୋର 80 ରନ୍ ଅଛି, ଗୋଟେ ବି ୱିକେଟ୍ ପଡ଼ିନି। 70 ରନ୍ ପଛରେ ଅଛି ଇଣ୍ଡିଆ। କ'ଣ ଲାଗୁଛି, ଭାରତ ବ୍ୟାଟ୍ସମ୍ୟାନ୍ମାନଙ୍କ ଭିତରୁ କିଏ ସର୍ବାଧିକ ରନ୍ ସ୍କୋର କରିବ ପ୍ରଥମ ଇନିଂସରେ? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓ ଗୋଟେ ଲାଇକ୍, ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।